ବିଶାଳ ବାଇକ୍ ରାଲି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଦୁଇ ପ୍ରାର୍ଥିନୀ ଲତିକା, ରଞ୍ଜିତା। କବିସୂର୍ଯ୍ୟନଗର ଖଜାପଲ୍ଲୀସ୍ଥିତ ମନ୍ଦିରରେ ପୂଜାନୀତି ସାରି ଏକ ବିଶାଳ ରାଲିରେ ବିଧାୟକ ପ୍ରାର୍ଥିନୀ ଲତିକା ପ୍ରଧାନ ଏବଂ ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ ପାଛୋଟି ଆଣିଥିଲେ ଆଠଗଡ଼ ପାଟଣାସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ସଭାସ୍ଥଳକୁ। ଶ୍ରୀମା ଛିନ୍ନମସ୍ତା ଏବଂ ଜଗନ୍ନାଥ ମନ୍ଦିରରେ ଉଭୟ ପ୍ରାର୍ଥିନୀ ପୂଜା କରିଥିଲେ। ଦୁହିଁଙ୍କୁ କବିସୂର୍ଯ୍ୟନଗର ଏନ୍ଏସି 9ଟି ପଞ୍ଚାୟତ ପାର୍ଶ୍ୱ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ କବିସୂର୍ଯ୍ୟନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରସଲ ଦାସ, ଜିଲ୍ଲା ପରିଷଦ ସନ୍ତୋଷ କୁମାର ପାଢ଼ୀ, କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟ କୁମାର ତ୍ରିପାଠୀ, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁନୀଲ କୁମାର ପୋଲାଇ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ସୁରଜ ରେଡ୍ଡି, ନଗର ଯୁବ ବିଜେଡି ସଭାପତି ରାଜେନ୍ଦ୍ର ଖଟେଇ, ବଡ଼ମହୁରୀ ସମିତି ସଭ୍ୟ ଟି ବଜେନ୍ଦ୍ର ପ୍ରଧାନ, ବୁଢ଼ାମ୍ବ ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା, ଜରଡ଼ ସମିତି ସଭ୍ୟ ରାଜେଶ କୁମାର ତ୍ରିପାଠୀ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି କିରଣ କୁମାର ସେଠୀ, ଖଜାପଲ୍ଲୀ ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନ, ବାଉଁଶିଆ ସରପଞ୍ଚ ପ୍ରତିନିଧି ଗୌତମ ଦାସ, ଜରଡ଼ ସରପଞ୍ଚ ପ୍ରତିନିଧି ପଦ୍ମଚରଣ ନାହକ ପ୍ରମୁଖ ଦୁଇ ପ୍ରାର୍ଥିନୀଙ୍କୁ ଆଶାତୀତ ଭୋଟରେ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ସୁନୀଲ କୁମାର ପଲାଇ, ସଞ୍ଚନା କରିଥିଲେ ରସଲ ଦାସ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସୁରଜ ରେଡ୍ଡି। Bureau report, Prerana News Today.
Kabisuryanagar ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟ ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସାହୁଙ୍କୁ ନେଇକି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିସାରିଲୁଣି ଏବଂ ଆଜି ମଧ୍ୟ କବିସୂର୍ଯ୍ୟନଗର ବ୍ଲକ, ଏନ୍ଏସି ସମସ୍ତଙ୍କୁ ନେଇକରି ଆଜି ଗୋଟିଏ ଜନସମ୍ପର୍କ ଅଭିଯାନ ରଖିଛୁ ଏବଂ ଆଜି ଏଇଠୁ ଯିବୁ ଛିନ୍ନମସ୍ତା, ଛିନ୍ନମସ୍ତାଠୁ ଆଠଗଡ଼ ଜଗନ୍ନାଥ ମନ୍ଦିର ପାଖରେ ଆମର କାର୍ଯ୍ୟକ୍ରମ ରହିଛି ଜନସମ୍ପର୍କ ଅଭିଯାନରେ। ତେଣୁ ନିଶ୍ଚିତ ଭାବରେ ଆଶା କରୁଛୁ ଗୋଟେ ରେକର୍ଡ଼ ମାର୍ଜିନରେ ଏମ୍ପି ଏଇଠୁ ଯିବେ, ଯେଉଁଟାକି ନବୀନ ବାବୁ ପ୍ରଥମ ଯେତେବେଳେ ଦ୍ୱିତୀୟ ଥର ପାଇଁ ଏଇଠି ଏମ୍ପି ଭାବରେ ଯାଇଥିଲେ, ଗୋଟେ ରେକର୍ଡ଼ ମାର୍ଜିନ୍ ସେତେବେଳେ ହେଇଥିଲା। ଆଉ ସେଇ ରେକର୍ଡ଼ ମାର୍ଜିନ୍ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ ହାସଲ କରିକି ଉପହାର ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସବୁଆଡ଼େ ରେସ୍ପନ୍ସ ବହୁତ ବଢ଼ିଆ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଚାହିଦା ସବୁଆଡ଼େ ଅଛି, ବିଜୁ ଜନତା ଦଳର ଚାହିଦା ସବୁଆଡ଼େ ଅଛି, ଘରେ ଘରେ ପରିଚିତ ଅଛନ୍ତି ବିଜୁ ଜନତା ଦଳ ଏବଂ ଏଇଠି ଅନ୍ୟ କେଉଁ ପାର୍ଟିର କିଛି ନାହିଁ ବୋଲି କହିଲେ ଚଳେ। ଆଉ ଏଥର ନିଶ୍ଚିତ ଭାବରେ ଦୁଇଟା ଯାକ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ, ଭାବୁଛି କି ଦୁଇ ଜଣ ଯାକ ରେକର୍ଡ଼ ମାର୍ଜିନରେ ଏଇଠି ଜିତିକି ଆସିବେ।